ପିଲାମାନେ, କେମିତି ସମସ୍ତେ ଅଛ? ମୁଁ ତମମାନଙ୍କର ଇନ୍ଦୁ ଗୁରୁମା, ଆଉ ସବଜେକ୍ଟ ପଢ଼େଇବି ବିଜ୍ଞାନ ପଢ଼େଇବି ତମମାନଙ୍କର। ଆଜି ପ୍ରଥମ ଅଧ୍ୟାୟ ପଢ଼ିବା, ଆମ ଖାଦ୍ୟ। ଆଚ୍ଛା, ମୁଁ ଆଗ ଆମ ଖାଦ୍ୟ, ଆମେ ତ ସମସ୍ତେ ଖାଦ୍ୟ ଖାଉଛେ, ତଥାପି ମୁଁ ତୁମକୁ ଗୋଟେ ଗପ ମାଧ୍ୟମରେ ଆଗ କହିଦେଉଛି, ତାପରେ ତୁମେ ବୁଝିଯିବ ଖାଦ୍ୟ ବିଷୟରେ, ତାପରେ ପଢ଼େଇବା। ତୁମେ ଯେମିତି କେଉଁ କ୍ଲାସ୍ ପଢ଼ୁଛ? ଫୋର୍ କ୍ଲାସ୍ରେ ପଢ଼ୁଛ, ସେମିତି ତୁମ ଘରେ ଗୋଟେ ଛୋଟ ପିଲାଟିଏ, ତା ନାଁ ବି ସେମିତି ରୀନା, ବୁଝିହେଲା? ସିଏ କ'ଣ କରେ, ମାନେ ତା ବୟସ ଯେତିକି, ସେ ଟୋଟାଲି ତା ବୟସ ଅନୁସାରେ ତା ଓଜନ ବଢ଼େନି କି ମାନେ ତା ଉଚ୍ଚତା ବି ବଢ଼େ ନାହିଁ। ତ ସେ ସବୁବେଳେ ତାଙ୍କ ବାପା ତା ପାଇଁ ବହୁତ ବ୍ୟସ୍ତ ହେଇପଡ଼ନ୍ତି, ଛୁଆଟା କାହିଁ ଓଜନ ତାର କାହିଁ ବଢ଼ୁନି ଆଉ ଉଚ୍ଚତା କାହିଁ ବଢ଼ୁନି। ସେଥିପାଇଁ ସେ ଏମିତି ତାଙ୍କ ସାଙ୍ଗସାଥିରେ ଏମିତି ପଚରା ପଚରି କରନ୍ତି ଯେ ମୋ ଝିଅର କାହିଁକି ଏମିତି ହେଉଛି। ତ ସେ ଦିନେ ଏମିତି ପଚରା ପଚରି ଭିତରେ ତାଙ୍କ ସାଙ୍ଗ, ମାନେ ରୀନାର ବାପାଙ୍କ ସାଙ୍ଗ, ତାଙ୍କ ନାଁ ହେଉଛି ସରୋଜ ବାବୁ, ସେ ତାଙ୍କ ସହିତ ଦେଖାହେଲେ। ସେ ଝିଅର, ତାଙ୍କ ଝିଅର ଯାହା ଯାହା ସବୁ ଘଟିଛି ସେ ତାଙ୍କୁ କହିଲେ ଯେ ମୋ ଝିଅ ଏମିତି ତା'ର ବୟସ ଅନୁସାରେ ତା'ର ଉଚ୍ଚତା ବଢ଼ୁନି କି ଓଜନ ବଢ଼ୁନି, କ'ଣ କରିବାକୁ ହେବ? ସେ କହିଲେ, ଆଉ ଠିକ୍ ଅଛି, ମୁଁ କୌଣସି ଗୋଟେ ଦିନ ଯିବି, ଝିଅକୁ ଦେଖିକି ଆସିବି। ତ ଏମିତି ଗୋଟେ ଦିନ ସେ ଗୋଟେ ସକାଳୁ ଯାଇକି ପହଞ୍ଚିଲେ କାହାରେ ନା ରୀନା ଘରେ ଯାଇକି ପହଞ୍ଚିଲେ ସରୋଜ ବାବୁ। ତ ଝିଅକୁ ଦେଖିଲେ, ଝିଅକୁ ପଚାରିଲେ, ଆରେ ମା, ତୁ କ'ଣ ଖାଉଛୁ? ସିଏ କ'ଣ, ସେଠୁ ଛୋଟ ଝିଅଟା ତ, ସେ କହିଲେ କି ମୁଁ ଭାତ ଆଉ ଆଳୁ ସିଝା ସବୁବେଳେ ଖାଉଛି। ତ ଡାକ୍ତର ଯେହେତୁ ସେଇଠି ଜଣେ ଡାକ୍ତର, ସେ କହିଲେ, ଆଉ ଭାତ ଆଳୁ ସିଝାରେ କ'ଣ ସବୁ ପୃଷ୍ଟି ସବୁ ଖାଦ୍ୟ ସାର ସବୁ ମିଳିବ? ଆଉ ତାପରେ କହିଲେ କି କ'ଣ ନା ଯେହେତୁ ତେଣୁ ତୁମେ ଏତିକି ଖାଇଲେ ହେବ ନାହିଁ, ତୁମକୁ ମାଛ, ମାନେ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି ଏସବୁ, ତଟକା ପନିପରିବା, ଏସବୁ ସବୁ ଖାଦ୍ୟ ମିଶାଇ ଖାଇବାକୁ ପଡ଼ିବ। ତାହେଲେ କ'ଣ ହେବ ନା ଏଗୁଡ଼ିକ ଖାଇଲେ କ'ଣ ଲାଭ ଆମର ହେବ ନା ଯାହା ଆମକୁ ଆମ ଶରୀର ଯାହା ଦରକାର, କେଉଁ ଖାଦ୍ୟ ଆମ ଶରୀର ପାଇଁ ରୋଗ ପ୍ରତିଶୋଧକ ବଢ଼େଇବ କି ଆମକୁ ଶକ୍ତି ଦେବ, ଏସବୁ ଆମେ ବିଭିନ୍ନ ଖାଦ୍ୟକୁ ମିଶାଇ ଖାଇଲେ ହିଁ ପାଇପାରିବା। ସେ ସେଠୁ ନିଜ ଭୁଲ ବୁଝିପାରିଲା। ସେଦିନଠୁ ସେ କହିଲା, ହଁ, ମୁଁ ସବୁ ଖାଦ୍ୟକୁ ମିଶାଇ ଖାଇବି। ତା ମାନେ ଏଠି ଡାକ୍ତର କାହିଁକି ବୁଝେଇଲେ ଯେ ଆମେ ଗୋଟିଏ ପ୍ରକାର ଖାଦ୍ୟକୁ ନ ଖାଇ ସବୁ ପ୍ରକାର ଖାଦ୍ୟକୁ ମିଶାଇ ଖାଇବା? ନା ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମେ ଆମ ଶରୀରକୁ ଯେତିକି ଆମର ଦରକାର, ଯାହା ଆମକୁ ଭିଟାମିନ୍ ଦରକାର, ସେସବୁ ମିଳିବ ନାହିଁ। ସବୁ ପ୍ରକାର ଭାତ, ଡାଲି, ଯାହା ବି ତଟକା ପନିପରିବା, ଫଳ ଏସବୁ ମିଶାଇ ଖାଇବେ ତ କ'ଣ ହେବ ନା ସବୁ ଖାଦ୍ୟରେ ଅନେକ ଖାଇଲେ କ'ଣ ହେବ ନା ଆମର ଶରୀର ବୃଦ୍ଧି କରି, କେଉଁ ଖାଦ୍ୟ ଆମକୁ, କେଉଁ ପ୍ରକାର ଖାଦ୍ୟ ଆମକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ଆମ ଶରୀର ବୃଦ୍ଧି କରିବା ସାହାଯ୍ୟ କରେ, କେଉଁ ଖାଦ୍ୟ ଆମ ଶରୀର ରୋଗ ପ୍ରତିଶୋଧକ ବଢ଼େଇଥାଏ, କେଉଁ ଖାଦ୍ୟ ଆମକୁ ବଳ ଦିଏ, ଆଉ କେଉଁ ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ, ହେଲା, ଏସବୁ ମିଳିଥାଏ। ତେଣୁ ଯେଉଁ ଆଉ ଗୋଟେ କଥା ଗୋଟେ ମନେ ରଖିବା, ଯେଉଁ ଖାଦ୍ୟରେ, ବୁଝିହେଲା, ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ତାକୁ ଆମେ କହିବା ସେଇ ଜାତୀୟ ଖାଦ୍ୟ ବୋଲି ଆମେ କହିଥାଉ। ତ ଯିବା ପ୍ରଥମେ ଆମେ ଆମ ଖାଦ୍ୟ। ତ ପ୍ରଥମେ ହେବା ଆମେ କହୁ ଖାଦ୍ୟ ସାର ବା ପୋଷକ କାହାକୁ କହନ୍ତି ନା ଆମେ ଖାଉଥିବା ଖାଦ୍ୟ, ବୁଝିହେଲା, ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହାଯାଏ। ତ ବିଭିନ୍ନ ଖାଦ୍ୟରେ ବିଭିନ୍ନ ପୋଷକ ରହିଥାଏ। ତେଣୁ ସେ ଯେଉଁ ପୋଷକ ଗୁଡ଼ିକ କ'ଣ ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ତାପରେ ଜୀବସାର, ଧାତବ ଲବଣ ଆଉ ଜଳ, ବୁଝିହେଲା? ତ ପ୍ରଥମେ ଆମେ ପଢ଼ିବା ଶ୍ୱେତସାର ବିଷୟରେ। କ'ଣ ପ୍ରଥମେ ଆସିବା ଶ୍ୱେତସାର। ତ ଶ୍ୱେତସାର କେମିତି ଜାଣିବା, କେଉଁ କେଉଁ ଖାଦ୍ୟରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଯାଉଛି, କେଉଁ ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ଅଧିକ ପରିମାଣରେ ରହିଥାଏ, ସେ ବିଷୟରେ ପଢ଼ିବା। ପ୍ରଥମେ ତ ଆମେ ଆମ ପାଟିକୁ ଯେଉଁ ଖାଦ୍ୟଟା ମିଠା ଲାଗେ, ଯେଉଁ ଖାଦ୍ୟଟା ଆମେ ଖାଉଛେ, ଯେଉଁ ଖାଦ୍ୟଟା ଆମକୁ ମିଠା ଲାଗେ, ସେଇଟା ଆମେ ଶ୍ୱେତସାର ଜାତୀୟ ଖାଦ୍ୟରେ ଯିବ। ଉଦାହରଣ ଭାତ ଖାଉ, ଭାତ, ତାପରେ ଆମର ଚୁଡ଼ା ହେଲା, ରୁଟି, ଆଳୁ, ଗାଜର, କଦଳୀ, ଆଉ ତାପରେ କନ୍ଦମୂଳ, ଏସବୁ ସବୁ କ'ଣ ଯିବ ନା ଶ୍ୱେତସାର ଜାତୀୟ ଖାଦ୍ୟ ପରିମାଣ ଏଇସବୁ ଖାଦ୍ୟରେ ଅଧିକ ଥାଏ। ତେଣୁ ଆକୁ କ'ଣ କହନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ କ'ଣ କ'ଣ ଯିବ ଶ୍ୱେତସାର ଜାତୀୟରେ? ପ୍ରଥମେ କହିବା ଶ୍ୱେତସାର ଜାତୀୟ କାହାକୁ କୁହାଯାଏ? ପାଟିକୁ ମୁଖ୍ୟତଃ ଶକ୍ତି ଯୋଗାଇଥାଏ। କ'ଣ ଶକ୍ତି ଯୋଗାଇ? ଜାଣିଲେ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ଜାଣିବା ନା ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗୁଥିବା ବା ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ଥାଏ। ଉଦାହରଣ ଭାତ, ରୁଟି, ସୁଜି, ଚୁଡ଼ା, ମକା, ଗାଜର, କନ୍ଦମୂଳ, କଦଳୀ ଇତ୍ୟାଦି। ତାପରେ ଜାଣ ତାର କାର୍ଯ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ମୁଖ୍ୟତଃ ଶକ୍ତି ଯୋଗାଇଥାଏ। ସରିଲା। ତାପରେ ଯିବା ସ୍ନେହସାର। ତାପରେ ପଢିବା ସ୍ନେହସାର। ସ୍ନେହସାର ନା ଯେଉଁ ଖାଦ୍ୟକୁ ଛୁଇଁଲେ ହାତକୁ ତେଲିଆ ଲାଗେ, ଯେଉଁ ଖାଦ୍ୟକୁ ଛୁଇଁଲେ ହାତକୁ କଣ ଲାଗେ? ତେଲିଆ ଲାଗିବ। ଉଦାହରଣ କଣ ନା କେଉଁ କେଉଁ ଖାଦ୍ୟରେ ଅଧିକ ସ୍ନେହସାର ଥାଏ? ନା ନଡ଼ିଆ, ରାଶି, ସୋରିଷ, ଚିନାବାଦାମ, ନା ନଡ଼ିଆ, ରାଶି, ସୋରିଷ, ଚିନାବାଦାମ ଏସବୁ ଖାଦ୍ୟରେ ଅଧିକ ପରିମାଣର ସ୍ନେହସାର ଥାଏ। ତାପରେ ଆଉ କେଉଁ କେଉଁ ଖାଦ୍ୟରେ ଆମେ ସ୍ନେହସାର ପାଇବା ନା ଯେଉଁଗୁଡ଼ିକ ଚର୍ବି ଜାତୀୟ, ଲହୁଣୀ, ତେଲ, ଘିଅ ଆଉ ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। କୋଉଥିରେ? ହେଲା ଚର୍ବି, ତାପରେ ଲହୁଣୀ, ତେଲ, ଘିଅ, ତାପରେ ହେଲା ଅଣ୍ଡାର କେଶର। କଣ? ଅଣ୍ଡାର କେଶର। ଏସବୁ ଖାଦ୍ୟରେ ଅଧିକ ସ୍ନେହସାର ଥାଏ। ତ ଆର କାର୍ଯ୍ୟ କଣ ନା ସ୍ନେହସାରର କାର୍ଯ୍ୟ ଯେମିତି ଶ୍ୱେତସାରର କାର୍ଯ୍ୟ ଜାଣିଲେ, ଶ୍ୱେତସାର କଣ କରେ? ଶରୀରକୁ ଶକ୍ତି ଯୋଗାଇଥାଏ। ସେଇଭଳି ସ୍ନେହସାରର କାର୍ଯ୍ୟ କଣ ନା ସ୍ନେହସାରର କାର୍ଯ୍ୟ ହେଲା ଶରୀରକୁ ଚିକଣ ରଖେ। କଣ? ଚିକଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରେ। କଣ କରେ? ପିଲାମାନେ, ଏ ସବୁ ଦେଇଦେବା। ମୁଁ ଆଜି ତମକୁ ପଢେଇଲି ଶ୍ଵେତ।